Everyone, welcome back to our channel. ପୂର୍ବରୁ ଡିସ୍କସନ୍ କରିଥିଲେ ଆମର 3 ନମ୍ବର ଅନୁଶୀଳନୀ 1 ଏର। ଆଜି ଡିସ୍କସନ୍ କରିବା ଆମର ଅନୁଶୀଳନୀ 1 ଏର 4 ନମ୍ବର। ତ 4 ନମ୍ବର ଆଇଟା ଦେଖ, ଆଇ କ'ଣ କହୁଛି କ୍ୱେଶ୍ଚନରେ? ଆଇ କହୁଛି kx plus my plus 4 equal to 0 O 2x plus y plus 1 equal to 0। ସମୀକରଣ ଦ୍ୱୟ କ'ଣ କହିଛି ନା ଅସଙ୍ଗତ ହେଲେ k is to m କେତେ? K is to m value ସେ ମାଗିଛି। ତ ଅସଙ୍ଗତ କଣ୍ଡିସନ କ'ଣ ମୁଁ ଅଲରେଡି ଲେଖିଦେଇଛି, ଦେଖିପାରୁଥିବ ନା a1 by a2 equal to b1 by b2 but not equal to c1 by c2। ତାହେଲେ ଏଇଟା ଦେଖ, କଣ୍ଡିସନ କ'ଣ? ତାହେଲେ ଏଇଟା ଦେଖ, ଏଇଟା ଆମର ମନେକର ଏଇଟା ଇକ୍ୱେସନ 1 ଦେଇଦେବା। ମନେକର ମୁଁ kx plus my plus 4 equal to 0 ଯେଉଁଟା ଅଛି, ସେଟା ମୁଁ ମନେକର ଇକ୍ୱେସନ 1, ସମୀକରଣ 1 ଦେଇଦେଲି। ନେକ୍ସଟ କ'ଣ ଅଛି? 2x plus y plus 1 equal to 0, ଏଟାକୁ ସମୀକରଣ 2 ଦେଲି। ତାହେଲେ ଏଠି କ'ଣ ହବ ନା ଏ ର ଭ୍ୟାଲୁ କେତେ ହବ ଏଠି ନା x ର ଯେ କୋଏଫିସିଏଣ୍ଟ ଭ୍ୟାଲୁ ଥିବ ସିଏ ହବ। ତାହେଲେ କିଏ ନା k a1, ତାହେଲେ b1 value କେତେ ହବ ଏଠି ନା m, ଏଠି c1 value କେତେ ହବ ନା 4। ସେମ୍ a2, ଆମ ସମୀକରଣ 2 ରେ ଦେଖିବା, a2 value କେତେ ଅଛି ନା 2 ଅଛି, b2 value କେତେ ଅଛି ନା 1 ଅଛି, କାହିଁକି ନା y ର କୋଏଫିସିଏଣ୍ଟ ଭ୍ୟାଲୁ କିଛି ନାହିଁ, ମାନେ y ର ଭ୍ୟାଲୁ କେତେ ହବ? ଏଟା 1 ହବ। ତାହେଲେ ନେକ୍ସଟ c2 value କେତେ ଅଛି? 1 ଅଛି, 1 ଦିଅ। ଆମର କଣ୍ଡିସନ କ'ଣ କହୁଛି ନା a1 by a2 equal to b1 by b2 but not equal to c1 by c2। ତାହେଲେ a1 by a2 କିଏ ନା a1 କେତେ ଅଛି ନା k by a2 କେତେ 2 ଅଛି, ଇକ୍ୱାଲ ଟୁ b1 କେତେ ଅଛି ନା m by b2 କେତେ ଅଛି 1, not equal to c1 by c2। That's mean କ'ଣ ନା c1 by c2, c1 value କେତେ ଅଛି ନା 4 ଅଛି, ଆଉ c2 value କେତେ ଅଛି? 1 ଅଛି। ତାହେଲେ ଏଠି ଦେଖ, ଏଠି ଇଏ not equal, ଯଦି ଇକ୍ୱାଲ କିଏ ହଉଛି ନା k1 by 2 equal to m by 1। ତାହେଲେ ଏଥିରେ ଯଦି ଇକ୍ୱାଲ ହଉଛି, ଆକୁ ଆମେ ଆକୁ ନେଇକି ସଲ୍ୟୁସନଟା କରିବା। ଦେଖ, ମୁଁ ଆକୁ ବକ୍ସ କରି ଦେଖେଇ ଦଉଛି, ହେଲା। ଏଇଟାକୁ ନେଇକି ଆମେ ସଲ୍ୟୁସନ କରିବା। କ'ଣ କରିବା ଦେଖ, ମନେକର ମୁଁ କ'ଣ କରିବି, ଏଠି କ୍ରସ୍ ମଲ୍ଟିପ୍ଲିକେସନ କରିଦେବି, ହେଲା। ତାହେଲେ k ଆଉ 1 ଇଣ୍ଟୁ ହେଲେ କ'ଣ ହବ? K into 1 equal କ'ଣ କଲି ନା 2 ଇଣ୍ଟୁ m। ଆମକୁ କ୍ୱେଶ୍ଚନ କ'ଣ ମାଗିଛି ନା k is to m। ତାହେଲେ ମୁଁ m ଟାକୁ ଏପଟେ ନେଇ ଆସିବି, ତାହେଲେ k Bai m ହେଇଯିବ, କାହିଁକିନା m ଟା ଏପଟେ କ'ଣ ଇଣ୍ଟୁ ହେଇକି ଥିଲେ ଏପଟେ ଆସିଲେ କ'ଣ ହବ? ଡିଭାଇଡ ହେଇଯିବ। ତାହେଲେ କ'ଣ ହବ ନା 2 ବାଇ କେତେ ହବ ଏଇଟା? 1। ତାହେଲେ ଏଠି k ର ଭ୍ୟାଲୁ କେତେ ଆସିଲା? 2 ଆସିଲା, ଆଉ m ର ଭ୍ୟାଲୁ କେତେ ଆସିଲା ନା 1 ଆସିଲା। ବୁଝିପାରିଲ? ତାହେଲେ k is to m ମାନେ କେତେ? 2 is to 1। ବୁଝିଗଲା? ନେକ୍ସଟ ଦେଖିବା 2 ଆଇଟା ଆମର। ତ ବର୍ତ୍ତମାନ ଦେଖିବା ଆମର 4 ନମ୍ବର 2 I। 2 ଆଇରେ ଏଠି କ'ଣ କହିଛି ନା 2x plus 3y minus 5 equal to 0, ଆଉ ଗୋଟେ ଦେଇଛି 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ। ସେ ସମୀକରଣ ଦ୍ୱୟର ଯଦି ଏଟା ସମାଧାନ ସେ ଅଲରେଡି ଦେଇଦେଇଛି, ଗୋଟେ ଦେଇଛି କ'ଣ ନା 1 ଦେଇଛି, ଆଉ ଗୋଟେ କ'ଣ ବିଟା ଦେଇଛି। ହେଲେ ବିଟାର ମୂଲ୍ୟ କେତେ ମାଗିଛି ଏଠି। ତା ମାନେ କ'ଣ ଏଠି ଆକ୍ଚୁଆଲି ସମୀକରଣ ସମାଧାନ ଦିଅ ମାନେ କି x ଆଉ y ର ଭ୍ୟାଲୁ ଦେଇଦେଇଛି କେତେ, ମନେକର 1 ଆଉ ବିଟା। ହେଲେ ବିଟାର ଭ୍ୟାଲୁ କାଢ଼ିବା କେମିତି? ତ ଏଇ x ଆଉ y ଜାଗାରେ ଆମେ ଏଇ ଜାଗାରେ ଭ୍ୟାଲୁ ପୁଟ୍ କରିବା, ବୁଝିପାରିଲ? ଦେଖ, ମନେକର ସମୀକରଣ 1 ରେ ପକେଇବି ମୁଁ 2x plus 3y minus 5 equal to 0। ଏଇଟା ମନେକର ସମୀକରଣ ଆମର 1ଟା। ଏଠି x ର ଭ୍ୟାଲୁ ମନେକର ଏଠି କେତେ ଅଛି? 1। ମୁଁ 2 into 1 plus 3 into y, ତାହେଲେ y ଜାଗାରେ କେତେ ପକେଇବି ମୁଁ ଏଠି ନା y ଜାଗାରେ ପକେଇବି କେତେ? ମନେକର ଏଠି ବିଟା ପକେଇଲି ମୁଁ, minus 5 equal to 0। ତାହେଲେ 2 into y 1 କେତେ ନା 2 plus 3 into beta 3 beta minus 5 equal to 0। ତାହେଲେ ଏଠି କ'ଣ 3 ବିଟା, ଏ ଯୋଉ 2 ମାଇନସ୍ 5 କେତେ ହବ? ଏଠି ଦେଖ, plus 2 minus 5 equal to 0। ତାହେଲେ 3 ବିଟା, ତାହେଲେ ପ୍ଲସ୍ 2 ଆଉ ମାଇନସ୍ 5 କେତେ ଆସିବ ନା ମାଇନସ୍ 3 ଇକ୍ୱାଲ ଟୁ 0। ତାହେଲେ 3 ବିଟା ଇକ୍ୱାଲ କ'ଣ ହବ? ଏଇ ଯୋଉ 3ଟା ପଡ଼ିଗଲେ କ'ଣ ହବ? ପ୍ଲସ୍ 3 ହେଇଯିବ। ତାପରେ ବିଟା ଇକ୍ୱାଲ କ'ଣ ହବ? 3 ବାଇ 3 ହବ ନା? 3ଟା ଏଠି ବିଟା ସହିତ ଇଣ୍ଟୁ ହେଇକି ଥିଲା, ଏପଟେ କ'ଣ ଡିଭାଇଡ ହେଇଯିବ। ତାହେଲେ 3 1 3। ଏଠି ବିଟାର ଭ୍ୟାଲୁ କେତେ ବାହାରିଲା ନା 1 ବାହାରିଲା। ଏଟା କ'ଣ ସମୀକରଣ ଆମର 1 ରେ ପୁଟ୍ କରି ଦେଖିଲେ ବିଟାର ଭ୍ୟାଲୁ କେତେ ବାହାରିଲା ନା 1 ବାହାରିଲା। ତମେ ଯଦି ସମୀକରଣ 2 ରେ ପୁଟ୍ କରି ଦେଖିବ, ତାହେଲେ କେତେ ଆସିବ ବିଟାର ଭ୍ୟାଲୁ ନା 1 ଆସିବ। ଦେଖ, ମନେକର ମୁଁ ପକେଇ ଦଉଛି, ଦେଖ, ସମୀକରଣ 2 ରେ ନା 7x minus 6y minus 1 equal to 0। ଏଟା ସମୀକରଣ 2। ଏଠି 7x ର ଭ୍ୟାଲୁ କେତେ ଅଛି? 1 minus 6 beta minus 1 equal to 0। ତାହେଲେ 7 1 7 minus 6 beta minus 1 equal to 0। ତାହେଲେ 7 ରୁ 1 ଗଲେ କେତେ? 6 ନା? ତାହେଲେ 6 minus 6 beta equal to 0 minus 6 beta, ଏଇ ଯେ ପ୍ଲସ୍ 6 ଅଛି, ଏପଟେ କ'ଣ ହବ? ମାଇନସ୍ 6, ମାଇନସ୍ ମାଇନସ୍ କଟିଗଲା। ତାହେଲେ ବିଟା ଇକ୍ୱାଲ୍ କ'ଣ ହବ ନା 6 ବାଇ 6। କେତେ ଆସିବ? 1 ଆସିଲା କି ନାହିଁ? ତାହେଲେ ଅତଏବ ବିଟାର ମାନ କେତେ? ବିଟାର ମାନ 1। ବୁଝିଗଲା? ନେକ୍ସଟ ଦେଖିବା 3i। ବର୍ତ୍ତମାନ ଦେଖ 4 ନମ୍ବର 3i କ'ଣ କହୁଛି? ଟି ର କେଉଁ ମାନ ପାଇଁ 1 ଆଉ 1 ସମୀକରଣର 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ଅନ୍ୟ ଏକ ସମାଧାନ କଥା ସେ ପଚାରିଛି, ହେଲା? ତ ତାମାନେ କ'ଣ, ଏଠି ଯୋଉ ଦୁଇଟା ଭ୍ୟାଲୁ ଦେଇଛି, ଏଇଟା କାହାର ଭ୍ୟାଲୁ ଦେଇଛି? ଆମେ ଜାଣିବା ଦରକାର ଯେ ଏଇଟା x ଆଉ y ର ଭ୍ୟାଲୁ ଦେଇଛି। ଦେଲେ ଆମେ t ର ଭ୍ୟାଲୁ କାଢ଼ିବା। କେମିତି କ'ଣ କାଢ଼ିବା? ଦେଖ, ଏଇ ସମୀକରଣଟା କ'ଣ ଅଛି ନା 3x plus ty minus 6 equal to 0। ତାହେଲେ ଏଠି x value କେତେ ଅଛି? 1 ଅଛି। ତାର 3 ଇଣ୍ଟୁ 1 ପକାଅ ଦେଇକି ନେକ୍ସଟ କ'ଣ ନା t into y ର ଭ୍ୟାଲୁ କେତେ ଅଛି? 1 ପକାଅ ଏଠି, ତାହେଲେ 6 ଇକ୍ୱାଲ୍ ଟୁ 0। ତାହେଲେ 3 ଇଣ୍ଟୁ 1 କେତେ? 3 ପ୍ଲସ୍ t into 1 କେତେ? T minus 6 equal to 0। ତାପରେ ଦେଖ, ଏଠି 3 ମାଇନସ୍ 6 ପ୍ଲସ୍ t, ଆକୁ ଟିକେ ମୁଁ ସଜେଇ ଦେଲି। ଦେଖ, ତାହେଲେ 3 ରୁ ମାଇନସ୍ 6 ଗଲେ କେତେ ଆସିବ ନା minus 3 plus t equal to 0। ତାହେଲେ ପ୍ଲସ୍ ଟି ଇକ୍ୱାଲ୍ କ'ଣ ଆସିବ? ଏଇ ଯେଉଁ 3ଟା ଏପଟେ ଆସିଲେ କ'ଣ ହେବ ନା ପ୍ଲସ୍ 3। ତାହେଲେ ଟି ର ଏଠି ଭ୍ୟାଲୁ କେତେ ଆସିଲା ନା 3। ତାହେଲେ 3 ଟି ର ଅନ୍ୟ ମାନ କେତେ ହେବ ନା 3 ହେବ। ତାହେଲେ ଟି ର ଅନ୍ୟ ଏକ ସମାଧାନ ହେଲା 3। ନେକ୍ସଟ ଦେଖିବା ଆଇଭି। ଏଠି ଦେଖ, 4 ନମ୍ବର ଆଇଭିଟା, 4 ନମ୍ବର ଆଇଭି ଆଉ ଆମର କ'ଣ ଥିଲା ଆ ପୂର୍ବରୁ 3 ଆଇଟା ପ୍ରାୟତଃ ସେମ୍ ଆସିବ, ହେଲା? ଦେଖ, ଏଠି ସେମ୍, ଏଠି ଦେଇଦେଇଛି ଏକ୍ସ ର ଭ୍ୟାଲୁ ମନେକର 1 ଦେଇଦେଇଛି, ୱାଇ ର ଭ୍ୟାଲୁ ମନେକର 1 ଦେଇଦେଇଛି। ତାହେଲେ ଏଠି ପୁଟ୍ କଲେ ଟି ର ଭ୍ୟାଲୁ ପାଇଯିବା ନା ଟି ର ମାନ। ତାହେଲେ ଏଠି ଦେଖ, ସମୀକରଣ କ'ଣ ଥିଲା ନା t x minus 2 y minus 10 equal to 0। ତାହେଲେ ଟି ଏକ୍ସ ଭ୍ୟାଲୁ ଏଠି କେତେ ଅଛି ମନେକର 1 ମାଇନସ୍ 2 ଇଣ୍ଟୁ ୱାଇ ର ଭ୍ୟାଲୁ କେତେ? 1 minus 10 equal to 0। ତାହେଲେ ଟି ଇଣ୍ଟୁ 1 କେତେ? ଟି ହବ। ମାଇନସ୍ 2 ଇଣ୍ଟୁ 1 କେତେ ହବ? 2 minus 10 equal to 0। T minus 2 minus 10 କେତେ ହବ? ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ ଟି ର ଭ୍ୟାଲୁ କେତେ ହବ? ତାହେଲେ ଏଇ ଯେଉଁ ମାଇନସ୍ 12 ଏପଟେ ରହିଲା, ତାହେଲେ ଇକ୍ୱେସନ୍ ରାଇଟ୍ ସାଇଡ୍ ଗଲେ କ'ଣ ହବ ନା ପ୍ଲସ୍ 12। ତାହେଲେ ଟି ର ମାନ କେତେ ହବ ଲେଖିବ? ଅତଏବ ଟି ର ମାନ ହେଲା 12 ହେଲା। ନେକ୍ସଟ ଆମର ହେଲା 4 ନମ୍ବର ଭିଟା। 4 ନମ୍ବର ଭି କ'ଣ କହିଛି ନା ଟି ର କେଉଁ ମାନ ପାଇଁ ନା t x plus 2 y equal to 0 O 3 x plus t y equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ କଣ୍ଡିସନ କ'ଣ ଥିଲା ଆମର? କ'ଣ କଣ୍ଡିସନ 2ଟା ଦେଖିଥିବ ନା ଅସଂଖ୍ୟ ସମାଧାନ ପାଇଁ କ'ଣ ଥିଲା ନା a1 by a2 equal to b1 by b2 equal to c1 by c2। ତାହେଲେ ଏଠି ସମୀକରଣ ମନେକର ଏଇଟା ହେଲା ସମୀକରଣ 1, tx plus 2y equal to 0, ଏଟା ସମୀକରଣ ମୁଁ 1 ଦେଇଦେଲି। 3x plus ty equal to 0, ଏଇଟା ମନେକର ସମୀକରଣ 2 ଦେଇଦେଲି। ତାହେଲେ ଏଠି a1 value କେତେ ହବ? ତାହେଲେ ସମୀକରଣ 1 ଦେଖିବା, ସମୀକରଣ 1 ର ତାହେଲେ କେତେ ହବ? X ର କୋଏଫିସିଏଣ୍ଟ କେ ଥିଲା? ଏଠି କିଛି ନାହିଁ ମାନେ ଟି ଥିଲା। ତ ଟି ଯଦି ଅଛି ତାହେଲେ ଟି ହେଲା ତାର କୋଏଫିସିଏଣ୍ଟ ଭ୍ୟାଲୁ ହେଲା। ତାହେଲେ a1 କେତେ ହେଲା? ଟି। B1 କେତେ ହବ? 2 ଅଛି, 2 ଦିଅ। C1 କେତେ ହବ? C1 ହେଲା ନାହିଁ, ତାହେଲେ କେତେ ହବ? 0 ହବ। ବୁଝିପାରିଲ? ନେକ୍ସଟ ମନେକର a2, a2 କେତେ ହବ? ଏଠି କେତେ ଅଛି? 3x ଅଛି, ତାହେଲେ 3 ହବ। B2 ty ଅଛି ମାନେ ଟି ହବ ତାର କୋଏଫିସିଏଣ୍ଟ ଭ୍ୟାଲୁ। C2 କେତେ? 0, କିଛି ନାହିଁ। କଣ୍ଡିସନ କ'ଣ ଥିଲା ଆମର ନା ଅସଂଖ୍ୟ ସମାଧାନରେ ନା a1 by a2 equal to b1 by b2 equal to c1 by c2 ହେଲା। ତ ଏଠି ମୁଁ ପୁଟ୍ କରିଦେଇଥିଲି, ଦେଖ, ଟି ବାଇ କ'ଣ a1 ହେଲା କେତେ? ଟି ନା? ତାହେଲେ ଟି ବାଇ A2 କେତେ? 3 ଇକ୍ୱାଲ ଟୁ B1 କେତେ ଅଛି ନା 2 ଅଛି, ବାଇ ଆମର B2 କେତେ ଅଛି? ଟି ଅଛି, ଟି ପକାଅ, equal to C1 by C2 ମାନେ 0 ବାଇ 0, ଏକା କଥା, ନ ଲେଖିଲେ ବି ଚଳିବ। ବୁଝିପାରିଲ? ନାହିଁ ମାନେ ଲେଖିବା ଦରକାର ନାହିଁ କିଛି, ଛାଡ଼ିଦିଅ, ହେଲା। ନେକ୍ସଟ ଦେଖିବା ଏଠି କ'ଣ ଅଛି ଦେଖ ନା ଟି ବାଇ 3 ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି ନା 2 ବାଇ ଟି। ତାହେଲେ ଆକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ତାହେଲେ ଯୋଉଟାକି ଆମର କ'ଣ ଟି ଆଉ ଟି ଇଣ୍ଟୁ ହେଇଯିବ, ଟି ଇଣ୍ଟୁ ଟି ଇଣ୍ଟୁ ହେଇଯିବ, 3 ଆଉ କିଏ ଇଣ୍ଟୁ ହବ? 2 ଇଣ୍ଟୁ ହବ, ହେଲା। ତାହେଲେ ଏଠି ଟି ଆଉ ଟି ଇଣ୍ଟୁ ହେଲେ କ'ଣ ହବ ନା ଟି ସ୍କୋୟାର ହେଇଯିବ। ଟି ସ୍କୋୟାର ଇକ୍ୱାଲ କେତେ ହବ? 6। ବୁଝିପାରିଲ? ଦେଖ, ମୁଁ ଏଇଠି କରିଦେଉଛି। ତ ଟି ସ୍କୋୟାର ଇକ୍ୱାଲ ଟୁ କ'ଣ ଥିଲା ନା ଟି ସ୍କୋୟାର ଇକ୍ୱାଲ ଟୁ କେତେ ହେଲା ଆମର ନା 6। ତ ଏଠି କ'ଣ ମାଗିଛି? କ୍ୱେଶ୍ଚନ ମାଗିଛି ଟି ର ଭ୍ୟାଲୁ, କେବଳ ଟି ର ଭ୍ୟାଲୁ ମାଗିଛି, ସେ ଟି ସ୍କୋୟାର ଭ୍ୟାଲୁ ମାଗି ନାହିଁ। ତ ଟି ର ଭ୍ୟାଲୁ କେମିତି କ'ଣ କାଢିବା? ତ ଟି ଇକ୍ୱାଲ କ'ଣ ହବ? ଏଇ ଯୋଉ ସ୍କୋୟାର ଅଛି, ସ୍କୋୟାରଟାକୁ ଆମେ ଉଠେଇଦବା। ଯଦି ଉଠେଇବା ତାହେଲେ କ'ଣ କରିବା ନା ସ୍କୋୟାର ଯଦି ଲେଫ୍ଟ ସାଇଡ୍ ଉଠିଯିବ, ରାଇଟ୍ ସାଇଡ୍ କ'ଣ ହବ? ଏ ରୁଟ୍ ହେଇଯିବ। କେତେ ହବ? ରୁଟ୍ 6 ହେଇଯିବ। ତାହେଲେ ଟି ର ଭ୍ୟାଲୁ କେତେ ଆସିଲା ଏଠି? ତାହେଲେ ଟି ର ମାନ ରୁଟ୍ 6। ବୁଝିଗଲା? ବର୍ତ୍ତମାନ ଆଲୋଚନା କରିବା ଆମର କ'ଣ 4 ନମ୍ବର ଭିଆଇଟା କ'ଣ କହୁଛି? ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ସେ କଣ୍ଡିସନ କ'ଣ ଥିଲା ନା କଣ୍ଡିସନ ଥିଲା a1 by a2 equal to b1 by b2 not equal to c1 by c2। ଯଦି ଏଇ କଣ୍ଡିସନ ଆମର ସାଟିସ୍ଫାଇ କରୁଛି, ତାହେଲେ ଏ ଦୁଇଟା କ'ଣ ନା ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ହେଲା। ତାହେଲେ ଏଠି ମନେକର 6x minus 3y plus 1, sorry, 10 equal to 0, ଆକୁ ମନେକର ସମୀକରଣ 1 ଦେଇଦିଅ। 2x minus y plus 9 equal to 0, ଆକୁ ସମୀକରଣ 2 ଦେଇଦିଅ। ତାହେଲେ ଏଠି a1 value କେତେ ହବ? A1 କିଏ? ଏଇ ସମୀକରଣ 1 ଭ୍ୟାଲୁ ଆମେ ଦେଖିବା। A1 x ର କୋଏଫିସିଏଣ୍ଟ ଭ୍ୟାଲୁ କେତେ? 6। B1 କେତେ ଆସିବ? -3। C1 କେତେ ଆସିବ? 10 ଆସିବ। ସେମ୍ ଏଠି ଦେଖ, a2 କେତେ ଆସିବ? 2 ଆସିବ। B2 କେତେ ଆସିବ? -1। C2 କେତେ ଆସିବ? 9 ଆସିବ। ତାହେଲେ କଣ୍ଡିସନ କ'ଣ ଥିଲା ନା ସମୀକରଣ ଦ୍ୱୟ ଅସମ୍ଭବ, ସମାଧାନ କ'ଣ? ତାହେଲେ ଏଇଠି ଦେଖ, ମୁଁ ଅଲରେଡ଼ି ଲେଖିଦେଇଛି, ହେଲା। ଏଇ ଫର୍ମୁଲା ପକେଇବି। କ'ଣ ଥିଲା ନା a1 by a2 equal to b1 by b2 not equal to c1 by c2। ଏଇ କଣ୍ଡିସନ ଯଦି ସାଟିସ୍ଫାଇ କରେ, ତାହେଲେ କ'ଣ ହବ? ଏ ସମୀକରଣ ଦୁଇଟା ସମାଧାନ ଅସମ୍ଭବ, ହେଲା। ତାହେଲେ a1 କେତେ ଅଛି ନା 6, a2 କେତେ ଅଛି? 2 ପକାଅ, ଇକ୍ୱାଲ ଟୁ b1 କେତେ ଅଛି? 3, -3, b2 କେତେ ଅଛି? -1 ପକାଅ। ତାପରେ c1 by c2, c1 କେତେ ଅଛି ନା 10, c2 କେତେ ଅଛି? 9 ଅଛି। ଏଠି ଦେଖ, ଏଠି ଇକ୍ୱାଲ ଅଛି କି? ଯଦି ଇକ୍ୱାଲ ଅଛି, ଦେଖ ଏଠି କେମିତି କ'ଣ ଇକ୍ୱାଲ ଅଛି। ମନେକର ମାଇନସ୍ ମାଇନସ୍ କ୍ୟାନସେଲ, ତାହେଲେ 3 ବାଇ 1 ହେଲା। ଏଇଟା ମୁଁ କାଟିଦେବି, 2 1 2, 2 3 6। ତାହେଲେ ଏଇଟା 3 ବାଇ 1 ଆସିଲା, ଇକ୍ୱାଲ ଟୁ ଏଇଟା ବି 3 ବାଇ 1 ଆସିଲା। କିନ୍ତୁ ଏଇଟା କ'ଣ ଆସିଲା ନା 10 ବାଇ 9। ଇଏ କଟିବ କି? ଇଏ କଟିବ ନାହିଁ। ତାହେଲେ ଏଠି କ'ଣ ଆମର କଣ୍ଡିସନ ସାଟିସ୍ଫାଇ କରୁଛି। ତାହେଲେ ସମୀକରଣ ଦ୍ୱୟ ଏଠି କ'ଣ ହବ ଲେଖିବା, ଅତଏବ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ହେଲା। ନେକ୍ସଟ, ତାହେଲେ ଏଠି କଣ୍ଡିସନ କ'ଣ ଥିଲା ଦେଖ, a1 by a2 equal to b1 by b2 not equal to c1 by c2, ହେଲା। ନେକ୍ସଟ ବି ବର୍ତ୍ତମାନ ଦେଖିବା ଆମେ 4 number V double I। V double I କ'ଣ କହିଛି? ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଯେତେବେଳେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, କଣ୍ଡିସନ କ'ଣ ଥିଲା ନା a1 by a2 not equal to b1 by b2। ଏଇ କଣ୍ଡିସନରେ କ'ଣ ହଉଥିଲା ନା ସମୀକରଣ କ'ଣ ସ୍ୱତନ୍ତ୍ର। L1 ଆଉ L2 ଗୋଟେ ପଏଣ୍ଟରେ ମିଟ୍ କରୁଥିଲେ, ହଁ କି ନାହିଁ? ଏଠି କ'ଣ ସମାଧାନ କେବଳ ଗୋଟେ ସମ୍ଭବ। ତ ଏଇ କଣ୍ଡିସନରେ କ'ଣ କରିବା ଦେଖ, ଯେତେବେଳେ ମନେକର ଏଇ ଯେଉଁ ଦୁଇଟା ସମୀକରଣ ଦେଇଛି, ଏଇଟା ଯଦି କଣ୍ଡିସନ କ'ଣ ଏଇ କଣ୍ଡିସନ ସାଟିସ୍ଫାଇ କଲା, ତାହେଲେ କ'ଣ ହେବ ନା ସମୀକରଣ ଦୁଇଟା ସଙ୍ଗତ ଓ ସ୍ୱତନ୍ତ୍ର ହେବ। ତାହେଲେ କ'ଣ କରିବା? ମନେକର 2x plus 5y equal to 17 ଅଛି, ଆକୁ ସମୀକରଣ 1 ଦେଇଦିଅ। 5x plus 3y equal to 14 equal to sorry 14, ଆକୁ ସମୀକରଣ 2 ଦେଇଦିଅ। ହେଲା, ତାହେଲେ ଏଠି a1 କେତେ ହେବ? 2, b1 ହେବ କେତେ? 5, c1 କେତେ ହେବ? c1 କେତେ ହେବ? ଯଦି ମୁଁ 17ଟା ଏପଟେ ନେଇ ଆସିଲି ସମୀକରଣ 1ରେ ଦେଖ, ଯଦି ମୁଁ ସମୀକରଣ ଲେଫ୍ଟ ସାଇଡ଼କୁ ନେଇ ଆସିଲି ତାହେଲେ କ'ଣ -17 ହେଇଯିବ, ଏ -17 ହେଇଯିବ। ବୁଝିପାରିଲ? ଦେନ୍ ଦେଖ a2 କେତେ ହେବ ତାହେଲେ ଏଠି 5, b2 3, c2, c2 ମଧ୍ୟ ଆମର କ'ଣ ଇକ୍ୱାଲ୍ ଟୁ 14 ଥିଲା, ଏପଟେ ଆସିଲେ କ'ଣ ହେବ -14 ହେଲା। ତାକୁ ପୁଟ୍ କର, କଣ୍ଡିସନ କ'ଣ ଥିଲା? ସଙ୍ଗତ ସ୍ୱତନ୍ତ୍ରର ନା ସଙ୍ଗତ ଓ ସ୍ୱତନ୍ତ୍ର କ'ଣ ଥିଲା ନା a1 by a2 not equal to b1 by b2। ତାହେଲେ a1 କେତେ ଅଛି? 2 ଅଛି, 2 ପକାଅ। a2 କେତେ ଅଛି? 5 ଅଛି, equal to b1 by b2, b1 କେତେ ଅଛି? 5 ଅଛି, b2 କେତେ ଅଛି? 3 ଅଛି। ଇକ୍ୱାଲ ହେଉଛି କି? ଏଇଟା 2 ବାଇ 5 ଅଛି, ଏଇଟା 5 ବାଇ 3 ଅଛି, ତାହେଲେ ଇକ୍ୱାଲ ହେଉନାହିଁ, ତାହେଲେ ଇଏ not equal. ତାହେଲେ ଏଠି କ'ଣ ହେବ? ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିଗଲା? ନେକ୍ସଟ ଦେଖିବା ଭି ଟ୍ରିପଲ I. ଆମର 4 ନମ୍ବର ଲାଷ୍ଟ ଭି ଟ୍ରିପଲ ଆଇଟା ଦେଖ କ'ଣ କହିଛି, ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ଦେଇଛି। ଆକୁ ମୁଁ ଲେଖିପାରିବି 6x minus 10y minus 20 equal to 0 ବି ଲେଖିପାରିବି, ହଁ କି ନାହିଁ? ଆକୁ ମନେକର ସମୀକରଣ 2 ଦେଲି। 3x minus 5y minus 10 equal to 0, ଆକୁ ମୁଁ ମନେକର ସମୀକରଣ 1 ଦେଲି, ହେଲା। ତାହେଲେ ଏଠି a1 କେତେ ହେବ? 3, b1 ହେଲେ କେତେ ହେବ? -5, c1 ହେଲେ କେତେ ହେବ? -10। ସେମ୍ ଏଠି a1 ହେଲେ କେତେ ହେବ ଏଠି ନା 6, a2 ହେଲେ କେତେ ହେବ? Sorry b2 ହେଲେ, ସରି a2 value କେତେ ହେବ ନା 6, b2 value କେତେ ହେବ ନା -10, c2 value କେତେ ହେବ? -20 ହେଲା। ନେକ୍ସଟ ଆମେ କ'ଣ କହିଛି ନା ଅସଂଖ୍ୟ ସମାଧାନ। ତାହେଲେ ଅସଂଖ୍ୟ ସମାଧାନ କଣ୍ଡିସନ କ'ଣ ଥିଲା ନା a1 by a2 equal to b1 by b2 equal to c1 by c2। ଏଇ କଣ୍ଡିସନ ଯଦି ସାଟିସ୍ଫାଇ କରୁଛି ତାହେଲେ କ'ଣ ହେବ ନା এই ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ତାହେଲେ କ'ଣ ପକେଇବା ଏଠି ଫର୍ମୁଲା? ଆମର ଫର୍ମୁଲା କ'ଣ ଥିଲା ଅସଂଖ୍ୟ ସମାଧାନ? ମୁଁ ଲେଖିବି ସେ ଦେଖ କ'ଣ ଥିଲା ନା a1 by a2 equal to b1 by b2 equal to c1 by c2। ପକାଅ, 3y କେତେ ହେବ? A1 କେତେ ଅଛି? 3, a2 କେତେ ଅଛି? 6, ଠିକ ଅଛି। ନେକ୍ସଟ b1 କେତେ ଅଛି? -5, b2 କେତେ ଅଛି? -10, ଠିକ ଅଛି। ନେକ୍ସଟ ଯିବା, c1 କେତେ ଅଛି? -10, c2 -20। ତ ଫାର୍ଷ୍ଟ ଏଠି ଦେଖ, ସଲ୍ୟୁସନ କରିବା ପୂର୍ବରୁ ଏଠି ଦେଖ ମାଇନସ୍ ମାଇନସ୍ ଅଲରେଡି କ୍ୟାନସେଲ ହେଇଯିବ। ତାପରେ ଏଠି ଦେଖ ମୁଁ କାଟି ଦେଇଛି, ଏ ଇକ୍ୱାଲ ଅଛି କି? ଇକ୍ୱାଲ ନାହିଁ। ତ ଦେଖି ଯଦି କଟୁଛି ଯଦି କାଟିଦେବା ଆମେ, ତାହେଲେ 3 1 3, 3 ଜଣେ 6, ତାହେଲେ କେତେ ଆସିଲା? 1/2। ନେକ୍ସଟ ଯିବା, 5 1 5, 5 9 10, ହଁ କି ନାହିଁ? ତାହେଲେ ଇଏ ବି 1/2 ଆସିଲା। ଏଟା 0 0 କଟିଗଲା, 10 ଦୁଣେ 20, 10 1 10, 10 ଦୁଣେ 20, ହଁ କି ନାହିଁ? ତାହେଲେ 1/2 ଏ ବି ଆସିଲା। ତାହେଲେ କ'ଣ ହେଲା ଏଠି ନା a1 by a2 equal to b1 by b2 equal to c1 by c2, A condition satisfy କରୁଛି। ତାହେଲେ କ'ଣ ହବ ଏଠି? ତାହେଲେ ଏଠି କ'ଣ ଲେଖିବ ନା ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ।